ଏକାମ୍ର କ୍ଷେତ୍ର ପାଇଁ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏ ପ୍ରସ୍ତାବିତ ବାଇ ଲକୁ ନେଇ ବଢୁଛି ବିରୋଧ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଆସନ୍ତାକାଲି ସୁଦ୍ଧା ପ୍ରତ୍ୟାହାର ପାଇଁ ମହଲତ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ବାଇ ଲ ପ୍ରତ୍ୟାହୃତ ଦାବିରେ 3 ଦିନ ଧରି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଗଣଦସ୍ତଖତ ଅଭିଯାନ। ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁ ଗଣ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି ଏକାମ୍ର ନିର୍ବାଚନ ମଣ୍ଡଳୀରେ, ଏ ଅଭିଯାନ ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁ ବାଇ ଲ ପ୍ରତ୍ୟାହୃତ କରିବା ପାଇଁ ଦାବି କରିଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘ, ୟାକୁ କିଭଳି ଦେଖୁଛନ୍ତି? ତମାମ ଚିତ୍ର ସେଠାରେ କ'ଣ ରହିଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, କଂଗ୍ରେସ ତରଫରୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଦସ୍ତଖତ ଅଭିଯାନ ହେଉଛି। କଂଗ୍ରେସର ବିଧାୟକ ଅଛନ୍ତି ସୁରେଶ ରାଉତରାୟ ସାର୍, ଆପଣ ଦେଖୁଛନ୍ତି ଏନ୍ଏମ୍ର ବାଇଲ ପ୍ରତ୍ୟାହାର ହେଉନି ବର୍ତ୍ତମାନ, ଆପଣ କ'ଣ ସେଇ
ଏନ୍ଏମ୍ର ବାଇଲ ପ୍ରତ୍ୟାହାର କରିବା ପାଇଁ ଆମେ ଆମ ଦାସ, ଆମ ଯେଉଁ ଜିଲ୍ଲା ସଭାପତି ଦାସ ଏବଂ ଆମର ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଏକାଠି ହେଇଛୁ, ସିଗ୍ନେଚର କ୍ୟାମ୍ପେନ୍ କରୁଛୁ। ଆରମ୍ଭ ଦିନୁ ଆନ୍ଦୋଳନ କରୁଛୁ। ଆମେ ମାଷ୍ଟର କ୍ୟାଣ୍ଟିନରେ ଘେରାଉ କରିଥିଲୁ, କଂଗ୍ରେସ ଅଫିସଟି ଘେରାଉ କରିଥିଲୁ ଏବଂ ସବୁ ସେବାୟତମାନଙ୍କୁ ଧନ୍ୟବାଦ। ସମସ୍ତେ ଏକାଠି ହେଇ 10,000 ଲୋକ ପ୍ରୋଟେଷ୍ଟ କରିଥିଲେ ପରଦିନ, ତୁରନ୍ତ ବାଇଲ ୱିଡ୍ର କର, ଆମେ 100 ଭାଗ ସମର୍ଥନ କରୁଛୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ବାଇଲ ୱିଡ୍ର କର, ଆଜି ବି ଆମେ କହୁଛୁ ବାଇଲ ୱିଡ୍ର କର, କାରଣ ଆମ ରାସ୍ତାଘାଟ, ଆମ ଡ୍ରେନ୍, ଆମ ପିଇବା ପାଣି, ଆମ ଇଲେକ୍ଟ୍ରିକ୍ କିଛି ହେଇପାରୁନି। କରିବାକୁ ଦିଅ। ଓଡ଼ିଶା ସରକାରକୁ ସଫା କରି ଗଛ କରି ଯେଉଁ ଆଲୋକ ଲଗେଇଛନ୍ତି ଆମେ ଧନ୍ୟବାଦ ଦେଉଛୁ। ଆଉ ଯାହା ବାକି ଅଛି କାମ କରିବାକୁ ଦିଅ, ଡ୍ରାମା କରନି।
କିଏ ଡ୍ରାମା?
ନରେନ୍ଦ୍ର ମୋଦି, ତା କଲଚର ମନ୍ତ୍ରୀ ଅଲାଜୁକ। ଜଗନ୍ନାଥ ମନ୍ଦିର ପୂର୍ବରୁ ଲିଙ୍ଗରାଜ ମନ୍ଦିର 140 ବର୍ଷର ମନ୍ଦିର, ଲକ୍ଷେ ମନ୍ଦିର ଚାରି ପାଖରେ, ରାଜରାଣୀ ଟେମ୍ପୁଲ ଯା ଦେଖ, ବଡ଼ଗେଶ୍ୱର ମନ୍ଦିର ଦେଖ।
ପୁରୀରୁ ଯଦି ପ୍ରତ୍ୟାହାର ହେଲା ଏଠି କାହିଁକି ହଉନି? ପୁରୀରୁ ପ୍ରତ୍ୟାହାର ହେଲା ଏଠି କାହିଁକି ହେଇପାରୁନି?
ସେଇଥିପାଇଁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ପ୍ରତ୍ୟାହାର କର, ଡେଭଲପମେଣ୍ଟ କର। ଭାଇମାନେ ସବୁ ସେବାୟତ କରିସାରିଛନ୍ତି, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ବାହାରିଛୁ।
ଲାଗୁଛି ଗୋଟେ ଷଡ଼ଯନ୍ତ୍ର କରାଯାଉଛି।
ହଁ, ଏ ଡେଭଲପମେଣ୍ଟ ପାଇଁ ଷଡ଼ଯନ୍ତ୍ର କରାହେଇଛି। ଆକୁ ଆମେ କେବେ ଭୃକ୍ଷେପ କରିବୁନି କି ଅପେକ୍ଷା କରିବୁନି। ଆମ ସଭାପତିଙ୍କ ନେତୃତ୍ୱରେ, ଶିବାନନ୍ଦ ରାୟଙ୍କ ନେତୃତ୍ୱରେ ଜବରଦସ୍ତ ଡେଭଲପମେଣ୍ଟ କାମ ହବ ଆଉ ଜବରଦସ୍ତ ୱିଡ୍ର କର।
କ'ଣ ଆପଣମାନେ କ'ଣ କରିବେ ୟାପରେ ନେକ୍ସଟ? ଆଜି ତ ଦସ୍ତଖତ ଅଭିଯାନ।
ଦସ୍ତଖତ ଅଭିଯାନ ଚାଲିକି ତାଙ୍କର ଯେଉଁ ଗୋଟେ କମ୍ପ୍ଲେନ୍ ବକ୍ସ ରଖିଛନ୍ତି, ତା ଦେହରେ ଆମେ ତୁରନ୍ତ ଦେବୁ 3 ଦିନ ଭିତରେ। ସରକାର, କେନ୍ଦ୍ର ସରକାର ଏହାକୁ ଯଦି ତୁରନ୍ତ ପ୍ରତ୍ୟାହାର ନ କରୁଛନ୍ତି, ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ ୟା ବିରୁଦ୍ଧରେ।
ଦେଖୁଥିଲେ ଦୀପ୍ତି, ଯେଭଳି ଭାବରେ ବର୍ତ୍ତମାନ ଆପଣ ଦେଖିବେ ବାଇଲୋକ ପ୍ରସଙ୍ଗକୁ ନେଇକି, ମ୍ୟାଡ଼ାମ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବେ, ଆପଣମାନେ ଆଜି ଦସ୍ତଖତ ଅଭିଯାନ କରୁଛନ୍ତି, ଏ କ'ଣ କାହାକୁ ମେମୋରାଣ୍ଡମ୍ ଦେବେ, କ'ଣ ଆପଣଙ୍କର ଦାବି ରଖୁଛନ୍ତି?
ଦେଖନ୍ତୁ, ଯେଉଁ ବାଇଲ ପ୍ରତ୍ୟାହାର କରାଗଲା ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱକୁ ନେଇକି, ଆମର ମଧ୍ୟ ଏକାମ୍ର କ୍ଷେତ୍ର ସବୁଠାରୁ ଅନନ୍ୟ। ଏଠି ବହୁ କୀର୍ତ୍ତିରାଜି, ପ୍ରତି 10 ପାଉଣ୍ଡରେ ଯିବେ ଆପଣ ଗୋଟେ ମନ୍ଦିର ପାଇବେ। ତେଣୁ ଏଇଭଳି ଜାଗାରେ ମଧ୍ୟ ସେଇ ନିଷ୍ପତ୍ତି ନେବାର ଥିଲା ଏବଂ ଏଠିକାର ଯେଉଁମାନେ ବାସିନ୍ଦା ରହିଛନ୍ତି, ଯେଉଁ ସେବାୟତ ଭାଇମାନେ ରହିଛନ୍ତି, ସେମାନେ ଏଠି ସନ୍ଦେହରେ ଏବଂ ଯେଉଁ ବିକାଶ କଥା ଉଠିଛି, ସେ ବିକାଶ ମଧ୍ୟ କେଉଁଠି ନା କେଉଁଠି ଆଜି ଗୋଟେ ସନ୍ଦେହର ଛକିରେ। ସେଥିପାଇଁକି ଆଜି ଏଇ ଯେଉଁ ଆମେ ଦସ୍ତଖତ ଅଭିଯାନ କଂଗ୍ରେସ ତରଫରୁ କରାଯାଉଛି, ଏଇ ଅଞ୍ଚଳ ବାସିନ୍ଦାଙ୍କର 5000 ଉର୍ଦ୍ଧ୍ୱ ସିଗ୍ନେଚର କ୍ୟାମ୍ପେନ୍ କରାଯିବ ଏବଂ ରାଜ୍ୟପାଳଙ୍କୁ ଦିଆଯିବ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ, ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହାର ଗୋଟେ କପି ଦିଆଯିବ ଏବଂ କେନ୍ଦ୍ର ଯେଉଁ ସଂସ୍କୃତି ମନ୍ତ୍ରୀ ତାଙ୍କୁ ମଧ୍ୟ ଗୋଟେ କପି ଆମେ ଦେବୁ। ଧନ୍ୟବାଦ।
ଯେତେ ଆପଣ ଦେଖୁଥିଲେ କଂଗ୍ରେସର ନେତାମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆମେ ଉପସ୍ଥିତ ଅଛୁ। ତାଙ୍କର କହିବା କଥା, ଯେହେତୁ ବର୍ତ୍ତମାନ ସୁଦ୍ଧା ବାଇଲ ଯେଉଁ ପ୍ରସ୍ତାବିତ ବାଇଲକୁ ଜାରି କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉନି, ତେଣୁ ନିଶ୍ଚିତ ଭାବରେ ଇଏ ଲୋକଙ୍କ ମନରେ, ସ୍ଥାନୀୟ ଲୋକଙ୍କ ମନରେ, ଯେଉଁମାନେ ଅଛନ୍ତି ନେତୃବୃନ୍ଦ, ସେମାନଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, କ'ଣ ପାଇଁ ଯଦି ପୁରୀରୁ ପ୍ରତ୍ୟାହାର ହେଇପାରିଲା? କାରଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଯେ କି ସବୁ ସାଂସଦ ମାନେ, ଗତକାଲି ସାଂସଦ ମାନେ, ବିଜେଡିର ସାଂସଦ ମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକି ଆଲୋଚନା କରିଛନ୍ତି, ତା ସତ୍ତ୍ୱେ ବର୍ତ୍ତମାନ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି। ତେଣୁ ଇଏ ଗୋଟେ ବର୍ତ୍ତମାନ ନୂଆ ମୋଡ଼ ନେଇଛି, ଯୋଉଥିପାଇଁ ଦେଖିବେ ଯେଉଁମାନେ ରହିଛନ୍ତି ଏଠି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେବା।
ମାନେ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି, ପ୍ରତ୍ୟେକ ଦିନ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତାଙ୍କର ଦାବି ଏନ୍ଏମ୍ର ଯେଉଁ ପ୍ରସ୍ତାବିତ ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ବିଜୁ ଜନତା ଦଳର ସାଂସଦମାନେ ଏବଂ ୟା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ବର୍ତ୍ତମାନ ଆସିନାହିଁ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯେହେତୁ ମହଲତ ଦିଆଯାଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ। ଏବଂ ୟା ଦ୍ୱାରା ଆମେ ପୂର୍ବରୁ ବି ଚିତ୍ର ଦେଖିଥିଲେ, ପ୍ରୀତିକାନ୍ତ ଦେଖେଇଥିଲେ ଆମ ଅଗଣିତ ଦର୍ଶକଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ ଯେ କିଭଳି ଦୀପ ଜଳାଇ ପ୍ରତିବାଦ ଜଣାଇଥିଲେ ସେବାୟତମାନେ, ସ୍ଥାନୀୟ ବାସିନ୍ଦାମାନେ। ବର୍ତ୍ତମାନ ଏକାମ୍ର ପାଇଁ ସମସ୍ତେ ଏକାଠି ହେଉଛନ୍ତି। ବଡ଼ କଥା ରହୁଛି, ବଡ଼ ଦିଗ ରହୁଛି ପ୍ରୀତିକାନ୍ତ, ଯେ ଜୀବନ ଜୀବିକା ସେବାୟତଙ୍କର ବି ପ୍ରଭାବିତ ହେଉଛି, ସେଥିପାଇଁ ହିଁ ସେମାନେ ବେଶୀ ଚିନ୍ତିତ ଏବଂ ସେଥିପାଇଁ ହିଁ ଏ ପ୍ରତିବାଦ ଆଗକୁ ବଢି ଚାଲିଛି, ଉତ୍ତେଜନା ବଢି ଚାଲିଛି, ବିରୋଧ ବି ବଢି ଚାଲିଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଇଏ ଗୋଟେ ଯେଉଁ ପ୍ରସ୍ତାବିତ ବାଇଲ ଜାରି କରାଯାଇଛି, ତା ମାଧ୍ୟମରେ ସମସ୍ତେ ଯେଉଁମାନେ ସେବାୟତ ଅଛନ୍ତି ସେମାନେ ପ୍ରଭାବିତ ହେବେ, ସ୍ଥାନୀୟ ଲୋକେ ମଧ୍ୟ ପ୍ରଭାବିତ ହେବେ। ପ୍ରଭାବିତ ହେବା ଦ୍ୱାରା ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ସେବା ରହିଛି ତା ମଧ୍ୟ ପ୍ରଭାବିତ ହେବ। ତେଣୁ ଏଥିପାଇଁ ସେଥିପାଇଁ ଯଦି ଆପଣ ଦେଖିବେ ତାହେଲେ ସବୁ ସ୍ତରରେ ଦଳମତ ନିର୍ବିଶେଷରେ ଆକୁ ବିରୋଧ କରାଯାଉଛି। କିନ୍ତୁ ଏ ସ୍ଥିତିରେ ଆପଣ ଯଦି ଦେଖିବେ ତାହେଲେ କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ ତାକୁ ନେଇକି ସାଧାରଣରେ ପ୍ରଶ୍ନ ଉଠୁଛି। କାରଣ ଗୋଟେ ପଟେ କେବଳ ଏଠିକା ସ୍ଥାନୀୟ ନେତୃତ୍ୱ ନୁହନ୍ତି ବା ସ୍ଥାନୀୟ ସେବାୟତ ନୁହନ୍ତି ବା ସ୍ଥାନୀୟ ଲୋକେ ନୁହନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି, ବିଜେଡିର ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକି ଦାବି ରଖିଛନ୍ତି। ତା ସତ୍ତ୍ୱେ ମଧ୍ୟ ଦେଖିବା ଯଦି ଏନ୍ଏମ୍ର ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରାଯାଉନି। ତେଣୁ କୋଉଠି ନା କୋଉଠି ଯେତେବେଳେ ପୁରୀରେ 24 ଘଣ୍ଟା ଭିତରେ ପ୍ରତ୍ୟାହାର କରାଗଲା, ତାହେଲେ ଲିଙ୍ଗରାଜଙ୍କ କ୍ଷେତ୍ରରେ ବା ଏକାମ୍ର କ୍ଷେତ୍ରରେ କାହିଁକି କରାଯାଉନି? ତେଣୁ ଆ ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର, ଏକଥାକୁ ଆଶଙ୍କା କରୁଛନ୍ତି ସ୍ଥାନୀୟ ସେବାୟତମାନେ, ସ୍ଥାନୀୟ ବୁଦ୍ଧିଜୀବୀମାନେ। ତେଣୁ ଏ ସ୍ଥିତିରେ ଏ ଗୋଟେ ଦିନକୁ ଦିନ ଆନ୍ଦୋଳନ ବଢ଼ିବାରେ ଲାଗିଛି। ତେଣୁ କେନ୍ଦ୍ର ସରକାର କ'ଣ ପରବର୍ତ୍ତୀ ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ବର୍ତ୍ତମାନ
ବିଲକୁଲ ପ୍ରୀତିକାନ୍ତ, ନିହାତି ଭାବରେ କେନ୍ଦ୍ର ସରକାର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରଖୁଛନ୍ତି ତାରି ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।